ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଗୋଟେ ମିନି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଯାଉଛି ଆକ୍ଚୁଆଲି ମୋର ଚେକଅପ୍ ପାଇଁକା। ତ ଯେହେତୁ ଚେକଅପ୍ ଥିଲା, ଆଜି ମୁଁ, ଝିଅ ଆଉ ହଜବେଣ୍ଡ ଟିକେ ଯାଇଥିଲୁ। ତ ଚେକଅପ୍ ସାରିକି ଆସିଲା ବେଳକୁ ବାଟରେ ଗୋଟେ ମେଳା ପଡ଼ିଥିଲା, ରାଜସ୍ଥାନୀ ମେଳା। ଆଉ ଚାଲନ୍ତୁ ଯିବା ଆଜି ମେଳା ବୁଲିବି ଆଉ ଆପଣମାନଙ୍କୁ ବି ଦେଖେଇବି ସେଠି କ'ଣ କ'ଣ ମିଳୁଛି। ଆକ୍ଚୁଆଲି ଯେଉଁଦିନ ମୋର ଚେକଅପ୍ ଥାଏ ନା, ମୋତେ ବହୁତ ଖୁସି ଲାଗେ, କାରଣ ମୋତେ ସେଇ ବାହାନାରେ ବାହାରେ ବୁଲିବାକୁ ମିଳିଯାଏ। ତ କାହାକୁ କାହାକୁ ପ୍ରେଗନେନ୍ସିରେ ଏଇ ଟାଇମ୍ଟା ଭଲ ଲାଗିଥିଲା, ମୋତେ କହିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇଠି। ତ ଏଇଠି ଦେଖନ୍ତୁ, ଯେତେ ବି ସବୁ ଜିନିଷ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୋର ଇଚ୍ଛା ହେଉଥିଲା ସବୁ ନେଇକି ଯିବି, କିନ୍ତୁ ମୁଁ ଜାଣିଛି ନେଇକି ଆସିଲା ପରେ କିଛି ତାର ମାନେ ଏତେ ୟୁଜ୍ ମୁଁ କରିପାରିବିନି। ତ ଯାହା ବି ଯେତିକି ୟୁଜ୍ କରିବି, ସେତିକି ହିଁ ନେଇଗଲି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଏଇ କପ୍ଟା, ତା କଭର୍, ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ବହୁତ ଭଲ ଭଲ ଜିନିଷ ବି ମିଳୁଥିଲା। ତ ସେଠି କିଣିଲୁ ଆଉ ଝିଅ ବି ତା'ର କିଛି କିଛି ଖେଳନା କିଣିଲା। ଆଉ ସେଠି ଯାହା ବି ଆପଣ ମାର୍କେଟରେ ଟିକେ ଦୂର ହୁଏ ମୋତେ ମିଳିବାକୁ, ସେ କସ୍ମେଟିକ୍ସ ଜିନିଷ ହଉ, ମାନେ ସେ ବ୍ୟାଣ୍ଡ, କ୍ଲିପ୍, ଛୋଟ ମୋଟ ସେଫ୍ଟି ପିନ୍, ଏଇସବୁ ଜିନିଷ ଏଇ ମେଳାରେ ଆକ୍ଚୁଆଲି ବହୁତ ଇଜିଲି ମିଳିଯାଏ। ଆଉ ଝିଅର ବି ତା'ର ଖେଳନା ବି ବହୁତ ଶସ୍ତାରେ ମିଳିଯାଏ। ତ ଫାଇନାଲି ମୁରୁଜ ଫୁରୁଜ ବି ଏଠି ମିଳେ। ତ ମୋତେ ସେଥିପାଇଁ ଏଇ ରାଜସ୍ଥାନୀ ମେଳା ବହୁତ ଭଲ ଲାଗେ। ତ ଫାଇନାଲି ଆମେ ଆସିଲୁ, ଯାହା ବି ନେବା କଥା ମୁଁ ନେଇଗଲି। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।